ନମସ୍କାର, ଆମ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ମମିତା ଦାସ, ଯିଏକି ଗୋଟେ ରିଆଲିଟି ଶୋରୁ ଆସିଛନ୍ତି ଆକ୍ଟିଂ ଦୁନିଆକୁ। ରଜ କୁଇନ୍ରୁ ବର୍ତ୍ତମାନ ହିରୋଇନ୍। ପାରି କରିବ ମୋ ଭୋଳାଶଙ୍କର 3 ପ୍ରଥମ ଥର ପାଇଁ ତୁମେ ଅଭିନୟ କରୁଛ, କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ମୁଁ ବହୁତ ହି ନର୍ଭସ୍ ଥିଲି, ଯେହେତୁ ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ। ଆ ପୂର୍ବରୁ ମୁଁ କିଛି କରିନି, ସିଧା ଡାଇରେକ୍ଟ ରିଆଲିଟି ଶୋରୁ ଆସିଥିଲି। ତ ନର୍ଭସ୍ ଫିଲ୍ କରୁଥିଲି କେମିତି ହେବ, ସମସ୍ତେ ମୋତେ ସପୋର୍ଟ କରିବେ କି ନାହିଁ, କେମିତି ଲାଗିବ ଆକ୍ଟିଂରେ। ଧୀରେ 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 ଯେମିତିକି ମୋ ପ୍ରଡକ୍ସନରେ ସବୁ ଯାକ ମେମ୍ବର୍ସ ଏତେ ବହୁତ ଭଲ ଥିଲେ, ଡାଇରେକ୍ଟର ଏତେ ଭଲ, ମୋ କୋ ଷ୍ଟାର୍ ଏତେ ଭଲ, ସମସ୍ତେ ବହୁତ ହି ହେଲ୍ପ କରିଛନ୍ତି ଏ ଜର୍ଣ୍ଣିରେ। ତ ଏବେ ଧୀରେ ଧୀରେ ନର୍ଭସନେସ୍ କମ୍ ହେଲା, ଧୀରେ ଧୀରେ ଆକ୍ଟିଂ ବି ଭଲ ହେଲା, ଯେଉଁଟା ଆପଣମାନେ ମୁଭିରେ ଦେଖି ଜାଣିପାରିବେ।
ନାଇଁ, ସବୁବେଳେ କ'ଣ ହୁଏ କି ଯେତେବେଳେ ରିଆଲିଟି ଶୋରୁ ଜଣେ ଆସେ, ହିରୋଇନ୍ ହୁଏ, ସେତେବେଳେ କ'ଣ କି ସେତେବେଳେ ପୁରା ମାନେ ମାର୍ଜିତ ହେଇକି ଆସନ୍ତି, କାରଣ ସେଠି ଡ୍ୟାନ୍ସ ଶିଖା ହୁଏ, ଗୀତ ଶିଖା ହୁଏ, ଆକ୍ଟିଂ ଶିଖା ହୁଏ। ସେଠି ମାନେ କିଏ ଶିଖଉଥିଲେ ତୁମକୁ? ରଜ କୁଇନ୍ କିଏ ସବୁ ଶିଖଉଥିଲେ?
ରଜ କୁଇନ୍ରେ ଯେମିତିକି ଡ୍ୟାନ୍ସ ପାଇଁ ଥିଲେ କୋରିଓଗ୍ରାଫର କବୀର ସାର୍, ସେ ବହୁତ ଭଲ ଡ୍ୟାନ୍ସ ଶିଖେଇଥିଲେ। ଯେମିତି ତିନିଟା ରାଉଣ୍ଡ ଥିଲା ଡ୍ୟାନ୍ସରେ, ସବୁଥିରେ ମୋର ଫୁଲ୍ ମାର୍କସ୍ ଥିଲା, ଭଲ ଥିଲା। ଆଉ ତାପରେ ଆକ୍ଟିଂରେ ଜଣେ ରମେଶ ସାର୍ ଆସିଥିଲେ, ସିଏ ଅଲରେଡ଼ି ଅଛନ୍ତି ଆମର ସଙ୍ଗୀତ ମହାବିଦ୍ୟାଳୟରେ। ଆକ୍ଟିଂ ରାଉଣ୍ଡ ଭଲ ଥିଲା, ମୁଁ ମୋର ବେଷ୍ଟ ଦେଇକିରି ଭଲ ସ୍କୋର୍ ବି କରିଥିଲି ତା ଦେହରେ। ଏମିତି ଥିଲା ସବୁ। ଆଉ ସେଠି ଡାଇରେକ୍ଟର ଥିଲେ ପୁଚୁ ସାର୍, ଯିଏ ବହୁତ ସପୋର୍ଟିଭ ମାନେ।
ଜି ସାର୍ଥକର।
ଆଜ୍ଞା।
ତୁମକୁ ଭାବିଥିଲ କେବେ ହିରୋଇନ୍ ହେବ ବୋଲି?
ନାଇଁ, ମାନେ ଭାବି ହିଁ ନଥିଲି, ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ। କେବେ ବି ରଜ କୁଇନ୍ ନେଇନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଆଟେମ୍ପ୍ଟ ନେଲି। ଆଉ ଫାର୍ଷ୍ଟ ଟାଇମ୍ରେ ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଇଗଲି, ଏଇଟା ବି ଭାବିନଥିଲି।
ମାନେ ପ୍ରିପେୟାର ହେଇକି ଆସିଥିଲ ନା ବିନା ପ୍ରିପାରେସନ୍ ହଉ ଆସୁ ଆସୁ ହେଇଗଲା ହିରୋଇନ୍?
ବିନା ପ୍ରିପାରେସନ୍ରେ ଆସିଥିଲି, ଧୀରେ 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 ସେଇଥିରେ ବେଷ୍ଟ କରୁ କରୁ ଅଟୋମେଟିକ୍, ମାନେ ମୁଁ ଜାଣି ବି ନଥିଲି କି ମୁଁ କେବେ ମୁଭି ବି କରିବି। ତ ସବୁ ମାନେ ଲକ୍ ଆଉ ମୋର ହାର୍ଡ଼ୱାର୍କ।
ଏଠି ଦେଖନ୍ତୁ, ବୈଦ୍ୟନାଥ ଦାସ ଯିଏକି ସୁପରହିଟ୍ ଗୀତ ଦେଇଛନ୍ତି, ବାପି ଯିଏକି ବହୁତ ସୁପରହିଟ୍ ଗୀତ ମାନେ ଫିଲ୍ମ କରିଛନ୍ତି, ତା ସହିତ ରାଜ ରାଜେଶ ଯିଏକି ବହୁତ ଦିନରେ ସିଏ ବି ଗୋଟେ ଆସିଥିଲେ ରିଆଲିଟି ଶୋରୁ କଲର୍ସର। ମୁଁ ଭାବୁଛି ସମସ୍ତଙ୍କ ସହିତ ବଣ୍ଡିଙ୍ଗ କେମିତି ଥିଲା ତୁମ?
ବଣ୍ଡିଙ୍ଗ ବହୁତ ଭଲ ଥିଲା। ଫାର୍ଷ୍ଟ ତ ମୋତେ ଟିକେ ଟିକେ ଡର ଲାଗୁଥିଲା ଷ୍ଟାର୍ଟିଂରେ କେମିତି ହେବ, ବଟ୍ ଡାଇରେକ୍ଟର ସାର୍, ମତଲବ ବାପି ସାର୍ ବହୁତ ଭଲ, ବହୁତ ସବୁ ବୁଝେଇବେ, ଯେଉଁଠି ମୁଁ ଭୁଲ କରିବି ତା କରେକ୍ସନ୍ କେମିତି କରିହେବ। ରାଜ ରାଜେଶଙ୍କର ବି ମୋ ସାଙ୍ଗରେ ମତଲବ ଭଲ ବଣ୍ଡିଙ୍ଗ ଥିଲା, ଯେମିତିକି ଗୋଟେ ସିନ୍ ଭୁଲ ହେଲା ତାକୁ କେମିତି କରେକ୍ସନ୍ କରିବାର ଅଛି, କେମିତି କରିବ, ଡାଇଲଗ୍ସ କେମିତି କହିବ, ସବୁ ବତାଉଥିଲେ। ପ୍ରଡକ୍ସନ୍ରେ ଯେତେ ସାରା ମେମ୍ବର୍ସ ଥିଲେ ସମସ୍ତେ ହିଁ ମୋତେ ବହୁତ ଜ୍ୟାଦା ହେଲ୍ପ କରିଛନ୍ତି ୟା
ଗୋଟେ ଯେତେବେଳେ ହିରୋଇନ୍ ହେବାକୁ ଆସେ, ପ୍ରଥମେ ଭାବେ ମୋର କେତେଟା ସିନ୍ ଥିବ, କେତେଟା ଗୀତ ଥିବ। ତୁମେ ସେମିତି ଭାବିଥିଲ ନା ମାନେ ଆକ୍ଟିଂ କରିବାକୁ ଆସିଥିଲ କେଉଁ ଉଦ୍ଦେଶ୍ୟରେ?
ମୁଁ ଫାର୍ଷ୍ଟ ତ ଭାବିନଥିଲି କେତେ ସିନ୍ ଅଛି, କ'ଣ ଅଛି। ଫାର୍ଷ୍ଟ ଭାବିଲି ମୋତେ ଯେଉଁ କ୍ୟାରେକ୍ଟର ମିଳୁଛି ମୁଁ କେମିତି ସେଟା କେମିତି ବେଷ୍ଟ ଦେବି ସେଇ କ୍ୟାରେକ୍ଟର ଉପରେ, କେମିତି ମାନେ ସେଇ କ୍ୟାରେକ୍ଟରର ଯେମିତି ସେ ଝିଅଟା ପଲ୍ଲବୀ ମୋ କ୍ୟାରେକ୍ଟର ନାଁ, ସେ ପଲ୍ଲବୀ ଗୋଟେ ଗାଁର ସରଳ ଝିଅ, ସେଇଟାକୁ କେମିତି ଭଲସେ ପ୍ଲେ କରିବି, ମୁଁ ଏଇଟା ଭାବିଥିଲି।
କ'ଣ ଷ୍ଟୋରି ଲାଇନ୍ କ'ଣ ଅଛି ପାରି କରିବ ଭୋଳାଶଙ୍କର?
ଷ୍ଟୋରି ମହାଦେବଙ୍କ ଉପରେ, ଯେଉଁଥିରେ ମହାଦେବ ଆବିର୍ଭାବ ହେଉଛନ୍ତି। ଆମର କୋଷ୍ଟାର ଯେଉଁ ରାଜେଶ ପ୍ଲେ କରିଛନ୍ତି ଶଙ୍କରର କ୍ୟାରେକ୍ଟର, ଶଙ୍କରକୁ ପଲ୍ଲବୀ ଯେଉଁ ମୁଁ ଯେଉଁ କ୍ୟାରେକ୍ଟର ପ୍ଲେ କରିଛି ସେ ବହୁତ ହି ଭଲ ପାଉଛି ସବୁବେଳେ ପଲ୍ଲବୀର, ମାନେ ସବୁବେଳେ ଶଙ୍କରଙ୍କର ମଙ୍ଗଳ ଚାହୁଁଛି, ଗାଁ ମାନଙ୍କର ମଙ୍ଗଳ ଚାହୁଁଛି, ଏମିତି ଟାଇପ୍ର।
ଘରେ କିଏ ଅଛନ୍ତି ଏ ଲାଇନ୍ରେ ନା ଡାଇରେକ୍ଟ ଆସିଲେ?
ଡାଇରେକ୍ଟ, କେହି ବି ନାହାନ୍ତି।
ଘରେ କିଏ ବେଶୀ ମାନେ ପ୍ରୋତ୍ସାହନ ଦିଅନ୍ତି ଏ ଲାଇନ୍କୁ ଯିବା ପାଇଁ?
ଆମ ପ୍ୟାରେଣ୍ଟସ୍ ହିଁ, ମାମା ବାବା ଦୁଇ ଜଣ ହିଁ ବହୁତ ଜ୍ୟାଦା ମୋତେ କହିଛନ୍ତି ଯିବାକୁ। ଫାର୍ଷ୍ଟ ଆକ୍ଚୁଆଲି ଯେତେବେଳେ ମାନେ ଆଡ଼ଭର୍ଟାଇଜମେଣ୍ଟ ଆସିଲା କି ରଜ କୁଇନ୍ ଷ୍ଟାର୍ଟ ହେଉଛି, ତ ମୋ ମାଉସୀ ଯେ ସେ ମୋତେ କହିଲେ କି କେବେ ତ ଟ୍ରାଏ କରିନୁ, ଚାଲ କରେ ଟ୍ରାଏ। ତ ମୁଁ ଯେମିତି ଅଡ଼ିସନ୍ ଦେଲି, ତାପରେ ଧୀରେ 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 ଯାହା ବି ହେଲା ଏବେ ଏଇଠି ଅଛି।
ମାନେ ଏବେ ମ୍ୟାଚୁଅର୍ ଆର୍ଟିଷ୍ଟ ହେଇଗଲା?
ମ୍ୟାଚିଓର ମୁଁ ହେଇନି, ମୁଁ ଇମ୍ୟାଚିଓର ଅଛି ଏବେ ବି। ମ୍ୟାଚିଓରନେସ୍ ତ ସେଟା ତ କେବେ ଆସିବନି, ଧୀରେ ଧୀରେ ସବୁବେଳେ କରିବାକୁ ପଡ଼େ।
ଆମ ଇଣ୍ଡଷ୍ଟ୍ରିକୁ ତିନି ଜଣ ଡକ୍ଟର ଆସିଲେ, ଗୋଟେ ଭୂମିକା, ଗୋଟେ ଅନୁରାଧା, ଗୋଟେ ମମିତା। ମାନେ କ'ଣ ତୁମର ମାନେ ବୋଥ୍ ମାନେ ଆକ୍ଟିଂ ଲାଇନ୍ରେ ରହିକି ସେବା କରିବ ନା ସେବା ପାଇଁ ଆସିଛ?
ମୁଁ ଫିଜିଓଥେରାପି ପଢ଼ୁଛି, ତ ଗୋଟେ ବଡ଼ ହେଇ ଗୋଟେ ଥେରାପିଷ୍ଟ ହେବାକୁ କେମିତି ଭଲ ଥେରାପିଷ୍ଟ ହେଇପାରିବି ଏଇଟା ମୁଁ ଭାବିଥିଲି, କାରଣ ମୁଁ ସେତେବେଳେ ଆକ୍ଟିଂ ଲାଇନ୍ରେ ନ ଆସିନଥିଲି। ଏବେ ଯେତେବେଳେ ଆକ୍ଟିଂ ଲାଇନ୍ରେ ଆସିଯାଇଛି ତ ଦୁଇଟାକୁ ମ୍ୟାନେଜ୍ କରିବା ତ ବହୁତ ହି କଷ୍ଟ, ବଟ୍ ମୁଁ ଟ୍ରାଏ କରିବି କେମିତି ଏପଟେ ଗୋଟେ ଭଲ ଆକ୍ଟ୍ରେସ୍ ବି ହେଇପାରିବି, ସେପଟେ ମୁଁ ପେସେଣ୍ଟମାନଙ୍କର ଭଲ ଚେକଅପ୍ ବି କରିପାରିବି।
ଆମେ ଦେଖିଛୁ ଭୂମିକା ବି ଭଲ ପାଠ ପଢ଼ୁଛନ୍ତି, ଅନୁରାଧା ବି ଭଲ ପାଠ ପଢ଼ୁଛନ୍ତି। ଆମେ ଏକ୍ସପେକ୍ଟ କରୁ ତୁମେ ଭଲ ପାଠ ପଢ଼, ଆକ୍ଟିଂ କର।
ଆଜ୍ଞା।
ଏଇଆ ତ ତୁମ ଗୀତ କିଛି ଜାଣିଛ ନା ଗୀତ ଉପରେ କିଛି ଆଇଡ଼ିଆ ଅଛି?
ଗୀତ ଉପରେ ମାନେ ଯେଉଁ ନା, ମୁଁ ବହୁତ ହି ଖରାପ ସିଙ୍ଗର।
ମାନେ ଗୀତ ଗାଇପାରିବ ବୋଧେ?
ଆପଣମାନେ ଯଦି ରଜ କୁଇନ୍ରେ ମୋତେ ଦେଖିଥିବେ ତାହେଲେ ସିଙ୍ଗିଂ ରାଉଣ୍ଡ ମାନେ ଶୁଣି ପାରୁଥିବେ କେତେ ମୁଁ ଭଲ ଗୀତ ଗାଇଥିଲି ତାହେଲେ।
ମାନେ ତାହେଲେ ରଜ କୁଇନ୍ ସିଲେକ୍ଟ କେମିତି ହେଲା ତାହେଲେ?
ରଜ କୁଇନ୍ରେ ତ ଅଡ଼ିସନ୍ ରାଉଣ୍ଡରେ କୁଇଜ୍ ରାଉଣ୍ଡ ଥାଏ, ତା ଦେହରେ ସେଠି ଥାଏ ଟ୍ୟାଲେଣ୍ଟ ଶୋରେ କ'ଣ କରିପାରିବ, ଯେଉଁଠି ମୁଁ ଡ୍ୟାନ୍ସ ଆଉ ତା ସହିତ ର୍ୟାମ୍ପ ୱାକ୍ କରିଥିଲି। ତାପରେ ଧୀରେ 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 ଗୋଟେ ଗୋଟେ ରାଉଣ୍ଡ, ଯେମିତି ଡ୍ୟାନ୍ସ ରାଉଣ୍ଡ ସେଟା ବହୁତ ଭଲ ହେଲା, ଆକ୍ଟିଂ ରାଉଣ୍ଡ ସେଟା ବି ବହୁତ ଭଲ ହେଇଥିଲା, ବଟ୍ ସିଙ୍ଗିଂ ରାଉଣ୍ଡଟା ମୋର ଏତେ ବି ଖାସ୍ ଯାଇନଥିଲା।
ତାହେଲେ ମମିତା, ଆମେ ଆଶା କରିବା ତୁମେ ଆହୁରି ଆଗକୁ ଆଗକୁ ଯାଅ ଏବଂ ଭଲ ଫିଲ୍ମ ପାଅ।
ଗୋଟେ ପଦେ କହିଦିଅ, ଏଇ ଯେଉଁ ଫିଲ୍ମ ଦେବ ଆପଣଙ୍କର ଜି ସାର୍ଥକରେ, ଦେଖିବା ପାଇଁ ଗୋଟେ ଅନୁରୋଧ କରିଦିଅ।
ବାରିକରିଆ ଭୋଳାଶଙ୍କର 3 ଏହି ସନ୍ଧ୍ୟା 6ଟା 30ରେ ଜି ସାର୍ଥକରେ ଦେବାକୁ ଯାଉଛି। ଆଶା କରୁଛି କି ଆପଣମାନେ ମୁଭି ଦେଖିବେ, ମୋ କ୍ୟାରେକ୍ଟରକୁ ବହୁତ ହି ଭଲ ପାଇବା ଦେବେ। ସେଠାରେ ମୁଁ ମୋର 100% ଦେଇଛି, ଯେଉଁଟା ଆପଣମାନେ ଦେଖିକି ଅବଭିୟସଲି ଜାଣିପାରିବେ। ଧନ୍ୟବାଦ।
ଧନ୍ୟବାଦ ମମିତା, ଯେ ଆମ ସହିତ ଆସିଲେ, ଆମ ଟିଭିରେ ବହୁତ ଚର୍ଚ୍ଚା କଲେ। ମୁଁ ଆଶା କରୁଛି ଜି ସାର୍ଥକର ଯେଉଁଦିନ ଦେବ ରବିବାର ଦିନ ଚଳଚ୍ଚିତ୍ରଟି, ସେଇଦିନ ସମସ୍ତେ ଦେଖିବେ, ଆପଣ ଭଲ ପାଇବେ। ଆମେ ଆଶା କରିବୁ ଏ ଗୋଟିଏ ନୁହେଁ, ଅନେକ ଚଳଚ୍ଚିତ୍ର କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆମେ ଏମିତି କରିଚାଲନ୍ତୁ ଏବଂ ଦର୍ଶକମାନଙ୍କୁ ମାନେ ମନ୍ତ୍ରମୁଗ୍ଧ କରନ୍ତୁ। ରହୁଛି, ନମସ୍କାର।